ନାଲି ମାଟି ପକାଇ ଟଙ୍କା ହରିଲୁଟ କରିଛନ୍ତି ଯନ୍ତ୍ରୀ। ଦିନ ଥିଲା ପଞ୍ଚାୟତରେ ଗ୍ରାମସଭା ମାଧ୍ୟମରେ ଗ୍ରାମବାସୀଙ୍କ ମାଧ୍ୟମରେ ଗ୍ରାମର ବିକାଶ ଚାଲୁଥିଲା, କିନ୍ତୁ ଏବେ ସମସ୍ତ କାର୍ଯ୍ୟ ବିଭାଗୀୟ ଜେଇଙ୍କ ନାମରେ କାର୍ଯ୍ୟ ଥିବାବେଳେ ସର୍ବେସର୍ବା ଜେଇ କିଛି ଜାଗାରେ ବିକାଶ ନାମରେ ହରିଲୁଟ କରୁଛନ୍ତି ଯନ୍ତ୍ରୀ। ଅଭିଯୋଗ ଆସିଲେ ସ୍ଥାନୀୟ ବିଧାୟକଙ୍କ ନାଁ ନେଇ ପାର ହେଉଥିବା ଦେଖିବାକୁ ମିଳୁଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ କିମ୍ବା ଗୁମି ତଥା ଜାକେଡ଼ା ପଞ୍ଚାୟତର କିଛି ଜାଗାରେ ବିନା ଫଳକରେ ନାଲିମାଟି ପକାଇ ଲକ୍ଷାଧିକ ଟଙ୍କା ହରିଲୁଟ କରୁଥିବା ଅଭିଯୋଗ ଆସିଛି। କିନ୍ତୁ ଦାୟିତ୍ୱରେ ଥିବା ଜେଇଙ୍କ ନାମରେ ବିଭିନ୍ନ ଜାଗାରେ ଅଭିଯୋଗ ଆସିଥିବା ବେଳେ ସେଭଳି ବିବାଦୀୟ ଜେଇଙ୍କୁ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଦେଇ ସାଧାରଣ ଲୋକଙ୍କ ଟିକସରେ କାର୍ଯ୍ୟର ହରିଲୁଟ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଏ ବିଷୟରେ ବିଭାଗୀୟ ଜେଇ ସନାତନ ଭୋଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଜେଇଙ୍କ କଥା ଉଦାତିଆମର ସୀମା ବାହାରେ ଥିବା ମନେ ହେଉଛି। ଏ ବିଷୟରେ ନୂଆଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବୁଝିକି କହିବା କଥା କହିଥିଲେ। କିନ୍ତୁ ଏଥିରୁ ଅନୁମାନ ନୂଆଗାଁ ବ୍ଲକରେ ହରିଲୁଟ କରୁଥିବା ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନା ସହାୟତା ତାହା ଦେଖିବାକୁ ବାକି ରହିଲା। ଏହି ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତରଫରୁ କି ପଦକ୍ଷେପ ନିଆଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି।
ସାର୍, କାପ୍ତାପଲ୍ଲୀ ପଞ୍ଚାୟତ ଆଉ ଗୁଇମ ପଞ୍ଚାୟତ ଦୁଇଟା ପଞ୍ଚାୟତ ଯାଇଥିଲୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ଗୁଇମ ପଞ୍ଚାୟତର ମୁରିଆମ୍ବା ନୂଆସାହି, କାପ୍ତାପଲ୍ଲୀ ପଞ୍ଚାୟତର କେମ୍ବିରି, ଯେଉଁଟାକି ଆଗରୁ NREGS ରାସ୍ତା ହେଇଛି। ବର୍ତ୍ତମାନ ବି ମୁରିଆମ୍ବା ରାସ୍ତାରେ NREGS କାମ ଚାଲିଛି। ତା ବାଦ ବି ସେ ରାସ୍ତା ଉପରେ ନାଲି ମୁରୁମ କିଛି 100-150 ମିଟର ପକା ହେଇଛି, ଯେଉଁଟାକି ରାସ୍ତା ସାଇଡ଼ରୁ ପକା ହେଇଛି। 2 ଲକ୍ଷ ହେଲେ ବିଲ୍ ହେଇଛି, କିନ୍ତୁ ସେଠି ସୂଚନା ଫଳକ ନାହିଁ କି କିଛି ଲୋକ ଜାଣିବାର ନାହିଁ।
ତ ଏପର୍ଯ୍ୟନ୍ତ ମୋ ପାଖରେ କିଛି କମ୍ପ୍ଲେନ୍ ବି ଆସିନି। ତ ଆପଣମାନଙ୍କ ଜରିଆରେ ମୁଁ ଜାଣିବାକୁ ଚାହିଁଲି। ତ ଯେହେତୁ ଦେଖିବାକୁ ପଡ଼ିବ ଫାଷ୍ଟ ୱେଦର ସେ ପ୍ରୋଜେକ୍ଟଟା କେଉଁଥିରୁ ସ୍କିମ୍ ସାଙ୍କସନ୍ ହେଇଯିବ, ଧର NRGS ହେଉ କି MLA ହେଉ କି MP LAD ହେଉ। ତ ସ୍କିମ୍ଟା ଜାଣିଲା ପରେ ମୁଁ ଆପଣଙ୍କୁ କନଫର୍ମ ନ୍ୟୁଜ୍ କହିପାରିବି। ତ ଆପଣ କହିପାରିବେ ଯଦି ଧର NRGS ହେଇଥିବ, ମୁଁ ତାଙ୍କୁ ଆମ APOକୁ ଇନଷ୍ଟ୍ରକ୍ସନ୍ ଦେବି ରିଟର୍ନ କରିବାକୁ। ଆଇଦର ଯଦି ଆପଣଙ୍କର ହେଇଥିବ ML LAD, ମୁଁ ଜେଇ କନସର୍ନକୁ ଦେବି, ପ୍ଲସ୍ ଏଇଙ୍କୁ ଇନକ୍ୱାରି ପାଇଁ ଦେବି। ତ ମୁଁ ଯେହେତୁ ଆପଣମାନଙ୍କ ଜରିଆରେ ଜାଣିବାକୁ ଚାହିଁଲି, ତେଣୁ ମୁଁ ଏଇଙ୍କୁ ଇନକ୍ୱାରି ଦେବି, ରିପୋର୍ଟ ଦେବି, ଇନକ୍ୱାରି ପାଇଁ କରିବା ପାଇଁ ତାକୁ ଡିରେକ୍ସନ୍ ଦେବି। ତ ସେ ଇନକ୍ୱାରି ରିପୋର୍ଟ ଦେଲା ପରେ କ'ଣ ସତ୍ୟାସତ୍ୟ ଅଛି ତା ଜଣାପଡ଼ିବ।
ଠିକ୍ ଅଛି ସାର୍।